ସୋନିଆ ମେମୋରିଆଲ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ଖପ୍ରାଖୋଲ ବ୍ଲକ ଲାଠୋରେ ଆଜି ଦ୍ୱିତୀୟ ଜୟମା ବସ୍ତ୍ରେନ ସୋନିଆ ମେମୋରିଆଲ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ନାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଫାଇନାଲ ମ୍ୟାଚ୍ 22 ତାରିଖ ଦିନ ଅନୁଷ୍ଠିତ ହେବ। ଆଜିର ଖେଳ ଖରିଆର ରୋଡ୍ ଏବଂ ଫୁଲଝର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଖରିଆର ରୋଡ୍ ଦଳ ନିର୍ଦ୍ଧାରିତ 20 ଓଭରରେ 175 ରନ୍ କରିଥିଲେ। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଫୁଲଝର ଦଳ 19.4 ଓଭରରେ 179 ରନ୍ କରି ବିଜୟ ଲାଭ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନତି ହୋଇଥିଲା। ଆଜିର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଲାଠୋ ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭୈଁସାଲ, ସମ୍ମାନିତ ଅତିଥି ଭାବେ ଈଶ୍ୱର ଖଟସେଲ, ରାମ ଅବତାର ଅଗ୍ରୱାଲ ଯୋଗ ଦେଇଥିଲେ। ଅମ୍ପାୟାର ଭାବେ ପିଭିସିଓ ବି ମହାକୁଡ଼ ଦାୟିତ୍ୱ ନିର୍ବାହ କରିଥିଲେ। ଧାରା ବିବରଣୀ ଅକ୍ରୁର, ଭରତ ଓ ଜିତୁ ପ୍ରଦାନ କରିଥିବା ବେଳେ ସ୍କୋରର ଭାବେ ରବି ଦାୟିତ୍ୱ ସମ୍ପାଦନ କରିଥିଲେ। କମିଟିର ସଦସ୍ୟ ମନୋଜ ସିଂ, ଭରତ ଥାପା, ଅମିତ ସୁନା, ସୁନୀଲ ଗିଭେଲା ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କୃଷ୍ଣ ସେଠୀଙ୍କ ରିପୋର୍ଟ, ସକ୍ତ ଟିଭି।